ହେଉଛି ଏସ୍ସିବି ମେଡିକାଲର ମେଡିସିନ ବିଭାଗ ନିରାଶ୍ରୟ ୱାର୍ଡର ଦୃଶ୍ୟ। ଦେଖନ୍ତୁ କିଭଳି ଅବହେଳିତ ଅବସ୍ଥାରେ ବୁଲୁଛନ୍ତି ନିରାଶ୍ରୟ ରୋଗୀ। ଏମାନଙ୍କ ପାଇଁ ସରକାରଙ୍କର ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ନିରାଶ୍ରୟ ବୋଲି ଏମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। କାରଣ ଏମାନଙ୍କ ପାଇଁ କହିବାକୁ କେହି ନାହାନ୍ତି, ଯାହାର ଉଦାହରଣ ଗଞ୍ଜାମର ରାଜଶ୍ରୀ ଚୌଧୁରୀ। ନିଆଁରେ ପଡ଼ିଯାଇ ଚିକିତ୍ସା ପାଇଁ 6 ମାସ ହେଲା ନିରାଶ୍ରୟ ୱାର୍ଡରେ ପଡ଼ି ରହିଛନ୍ତି। ବାପା ମା ମରିଗଲା ପରେ ଦୁନିଆରେ ତାଙ୍କର କେହି ନାହିଁ। ତେବେ ପ୍ରତିଥର ତାଙ୍କୁ ଅପରେସନ ଗୃହକୁ ନିଆଯାଇ ଫେରାଇ ଦିଆଯାଉଛି। ଏହି ଘଟଣାକୁ ସାମ୍ନାକୁ ଆଣିଛନ୍ତି ସାମାଜିକ କର୍ମୀ, ଯାହାକୁ ନେଇ ରୋଗୀ ସେବାକୁ ନେଇ ଉଠିଛି ପ୍ରଶ୍ନ।
ସେ ରାଜଶ୍ରୀ ଚୌଧୁରୀ, ସେ ଜୁନ୍ 20 ତାରିଖରୁ ଆସିଲେଣି। ସେ ମେଡ଼ିସିନର ଡେଷ୍ଟିଟ୍ୟୁଟ୍ ଆଡ଼ମିସନ୍ ହେଲେଣି। ତାର ବିଗତ 6 ମାସ ହେଲାଣି। ତାର ପ୍ଲାଷ୍ଟିକ୍ ସର୍ଜରୀ ହେବ ବୋଲି ଡାକ୍ତର ତାକୁ ଆଜି କାଲି ଆସ, ଆଜି ଆସ, କାଲି ଆସ, ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ସେ ତାର ଅପରେସନ୍ ହେଇପାରନ୍ତା, ସେ କେଉଁ ଆଶ୍ରମକୁ ଯାଇପାରନ୍ତା, ତା ଘରକୁ ମଧ୍ୟ ଫେରିପାରନ୍ତା, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ ସେ କାମଟା କରୁନାହାନ୍ତି।
ଭିତର ତ ଆମର ଖରା ଯାଉନି ନା ଭିତରକୁ, ସେଥିପାଇଁ ଆମେ ସପରେ ଏଠି ପେସେଣ୍ଟକୁ ଟିକେ ଶୁଆଇ ଦେଉଛୁ। ତାପରେ ସିକ୍ୟୁରିଟି ଜଗୁଛି, ଆମ ପିଲାମାନେ ବି ଜଗୁଛନ୍ତି। ବୟସ୍କ ଲୋକ ଶୀତ ଲାଗୁଛି, ଥରୁଛି, ଯେତେ କମଳ ଦେଲେ ବି ଭଲ ଲାଗିବନି, ସେଥିପାଇଁ ବାହାରେ ଶୋଇ ଦେଉଛୁ। ନା ନା, ଜମା ନୁହେଁ, ଏଇଟା ସବୁ ଏକଦମ ଭୁଲ ଜିନିଷ। ଆପଣମାନେ ଏଇଟା ଜମା କୁହନ୍ତୁନି। ଆମର ବହୁତ ଜିନିଷ ହେଉଛି ଯେଉଁଟାକି ଆପଣ ଯେଉଁ ପଚାରୁଛନ୍ତି ଯେ ନାଇଁ ଏଇଟା ହେଉଛି, ପ୍ରକୃତ ଜିନିଷ ସେଇଆ ନୁହଁ। ଆମେ ବହୁତ କେୟାରରେ ରଖୁଛୁ ପେସେଣ୍ଟକୁ।
କଟକ ଏସ୍ସିବି ମେଡିକାଲରେ ସର୍ଜରୀ, ମେଡିସିନ ଏବଂ ଅର୍ଥୋପେଡିକ୍ ବିଭାଗରେ ମହିଳା ଓ ପୁରୁଷ ନିରାଶ୍ରୟ ରୋଗୀଙ୍କ ପାଇଁ ମୋଟ 6ଟି ୱାର୍ଡ ରହିଛି। 200ରୁ ଅଧିକ ରୋଗୀଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ପରିମାଣର ଆଟେଣ୍ଡାଣ୍ଟ ଓ ନର୍ସ ନିୟୋଜିତ ହୋଇଛନ୍ତି। ତେବେ ନିରାଶ୍ରୟ ୱାର୍ଡରୁ ସୁସ୍ଥ ହେବା ପରେ ରୋଗୀଙ୍କୁ ଅନ୍ୟତ୍ର ଥଇଥାନ କରାଯାଉନଥିବାରୁ ୱାର୍ଡରେ ସମସ୍ୟା ସୃଷ୍ଟି ହେଉଛି। ତେବେ ରାଜଶ୍ରୀଙ୍କୁ ଅବହେଳା ଘଟଣାର ତୁରନ୍ତ ସମାଧାନ କରାଯାଇ ଖୁବ୍ ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ନାଇଁ, ଅବହେଳା କଥା ତ ନୁହେଁ, because ଆମର ଡେଷ୍ଟିଚ୍ୟୁଟ୍ ପାଇଁ ଜଣେ ନୋଡ଼ାଲ ଅଫିସର, ଜଣେ ଡକ୍ଟର ଅଛନ୍ତି, ଯିଏ ସବୁତକ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ଦେଖୁଛନ୍ତି। ତା ସହିତ ମୁଁ ଇନ୍ ଆଡ଼ିସନ୍ ମଧ୍ୟ ବୁଲିକି ଦେଖୁଛି। ବାକି ମେଡ଼ିସିନ ଡେଷ୍ଟିଚ୍ୟୁଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି, because ସେଠି ମେଣ୍ଟାଲି ଚ୍ୟାଲେଞ୍ଜଡ କିଛି ଆମର ପେସେଣ୍ଟସ୍ ରହୁଛନ୍ତି। ସେମାନଙ୍କୁ ଡ୍ରେସ୍ ପିନ୍ଧିଲେ ମଧ୍ୟ ସେମାନେ ନିଜେ ନିଜେ ଡ୍ରେସ୍ କାଢ଼ି ଦେଉଛନ୍ତି, ସେଟାକୁ ନିଜେ ଝାଡ଼ା ପରିସ୍ରା କରିଦେଉଛନ୍ତି, ଜାଣିପାରୁନାହାନ୍ତି। ସେଟା ଟିକେ ପ୍ରୋବ୍ଲେମ୍ ଅଛି।
କେବେ ନିରାଶ୍ରୟ ରୋଗୀଙ୍କ ଭାଗ୍ୟ ବଦଳୁଛି ତାହାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।